ଭୁବନେଶ୍ୱର ଉତ୍କଳ ବିଲ୍ଡର୍ସ ଉପରେ ଚଢ଼ାଉ, ଆୟକର ଫାଙ୍କିବାର ଅଭିଯୋଗ। ସଂସ୍ଥାର ଏକାଧିକ ଅଫିସରେ ଏକକାଳୀନ ରେଡ୍ କରୁଛନ୍ତି ଆୟକର ବିଭାଗର 120 ଅଧିକାରୀ। ଚଢ଼ାଉରେ 18ଟି ଟିମ୍ ସାମିଲ। ନାରାୟଣପାଟଣା ଗାଦବାଗୁଡ଼ା ଗାଁରେ ଅନ୍ଧବିଶ୍ୱାସର କୁପରିଣତି। ଗ୍ରାମ ଦେବତୀଙ୍କ କୋପ ନାଁରେ ଗାଁକୁ ବାହାର ଲୋକଙ୍କ ପ୍ରବେଶ ମନା। ଗ୍ରାମବାସୀଙ୍କ ବାହାରକୁ ଯିବା ଉପରେ ଲଗାଇଲେ ରୋକ। ବର୍ଷକ ଭିତରେ 10 ଜଣଙ୍କର ଜୀବନ ଯିବାରୁ ଗ୍ରାମ ଦେବତୀଙ୍କର କୋପ ଅଭିଯୋଗ। ଧୀରେ ଧୀରେ ଫିଟୁଛି ପୋଲିସ ଏସ୍ଆଇ ପରୀକ୍ଷା ସ୍କାମର ଯୋଜନାବଦ୍ଧ ପ୍ଲଟର ଗୁମର। ମାଷ୍ଟର ମାଇଣ୍ଡ ଶଙ୍କର ପୃଷ୍ଟି ଓ ସୁରେଶ ନାୟକଙ୍କ ନେକ୍ସସର ମହାଖୁଲାସା କରିଛି କ୍ରାଇମବ୍ରାଞ୍ଚ। ଆଜି ଉଭୟଙ୍କର ରିମାଣ୍ଡ ଆବେଦନର ଶୁଣାଣି କରିପାରନ୍ତି ଜେଏମ୍ଏଫ୍ସି ରୁରାଲ କୋର୍ଟ। ସୁଦାନରେ ଓଡ଼ିଆ ଯୁବକଙ୍କୁ ଅପହରଣ, ଗୃହଯୁଦ୍ଧରେ ସାମିଲ ବିଦ୍ରୋହୀଙ୍କ ଦ୍ୱାରା ଅପହରଣ ଶିକାର। ଅପହରଣକାରୀମାନେ ପଠାଇଲେ ଭିଡିଓ ସହ ହିନ୍ଦୀ ଭାଷାର ଅଡିଓ। ପୁଅର ଉଦ୍ଧାର ପାଇଁ ସରକାରଙ୍କୁ ବାପା ମାଙ୍କର ଆକୁଳ ନିବେଦନ। ନବୀନଙ୍କ ପ୍ରାର୍ଥୀ ଚୋର ଟାର୍ଗେଟକୁ ନେଇ ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ବିଷୋଦ୍ଗାର। କହିଲେ, ବାପା ହସ୍ପିଟାଲରେ ଜୀବନ ମୃତ୍ୟୁ ସହ ସଂଘର୍ଷ କରୁଥିବା ବେଳେ ଥରେ ବି ଦେଖିବାକୁ ଆସିନଥିଲେ, ଏବେ ପ୍ରଚାର ପାଇଁ ଆସିଛନ୍ତି, ଜବାବ ରଖିଲା ବିଜେଡି। ଆଜି ସରୁଛି ବିହାରରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନୀ ପ୍ରଚାର। ଶେଷ ଦିନରେ ହେଭିୱେଟ୍ ନେତାଙ୍କ ପ୍ରଚାରରେ ଉଠୁଛି ପଡୁଛି ନିର୍ବାଚନୀ ମଇଦାନ। ଭୋଟରଙ୍କୁ ଆକୃଷ୍ଟ କରିବା ଲାଗି ଦମ ଲଗାଇଛନ୍ତି ଉଭୟ ଏନ୍ଡିଏ ଓ ମହାଗଠବନ୍ଧନ। ପ୍ରଥମ ପର୍ଯ୍ୟାୟରେ 121 ଆସନରେ ହେବ ମତଦାନ। ପୁଣି ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା। ଝାଡ଼ଖଣ୍ଡରେ ସର୍ଚ୍ଚ ଅପରେସନ ବେଳେ ମାଓ କ୍ୟାମ୍ପ ଠାବ କଲେ ସୁରକ୍ଷାକର୍ମୀ। ଗିରିଡିହି ଜିଲ୍ଲା ମଧୁବନ ଥାନା ପାରସନାଥ ପାହାଡ଼ରେ ଠାବ ହେଲା ମାଓ କ୍ୟାମ୍ପ। ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ। ଏବେ ବି ସର୍ଚ୍ଚ ଅପରେସନ ଜାରି।
ଆପଣମାନଙ୍କ ଭରସା ଓ ବିଶ୍ୱାସ ଆମକୁ କରିଛି ସଫଳ।
ଧରିତ୍ରୀ ଜୁଏଲର୍ସ।
22 କ୍ୟାରେଟ ଖାଣ୍ଟି ସୁନା ମନ ଲାଖି ଗହଣା କିଣିଦବ ଆଜି ମତେ କରିବନି ମନା।
ଧରିତ୍ରୀ ଜୁଏଲର୍ସ।
ମୋ ପ୍ରିୟ ଜୁଏଲର୍ସ।
ଧରିତ୍ରୀ ପସନ୍ଦ କରନ୍ତି ପ୍ରତ୍ୟେକ ନାରୀ, ପ୍ରତ୍ୟେକ ସ୍ତ୍ରୀ। ଧରିତ୍ରୀ ଜୁଏଲର୍ସ, ବକ୍ସି ବଜାର, କଟକ।
ଧରିତ୍ରୀ ଜୁଏଲର୍ସ, ହାଟତୋଟା, ତାଳଚେର।